ଟିଭି ପରଦାରୁ ବିଗ୍ ସ୍କ୍ରିନ୍କୁ ଏଣ୍ଟ୍ରି କରିଥିବା ଅଭିନେତ୍ରୀ ମୋନି ରୟ, ଯାହାଙ୍କୁ ଆପଣମାନେ ଟେଲିଭିଜନରେ ନାଗିନ ଭୂମିକାରେ ଦେଖିଥିଲେ। କେବଳ ଯେ ନାଗିନ ଭୂମିକାରେ ଦେଖିଥିଲେ ତା ନୁହେଁ, ଦେବକେ ଦେବ ମହାଦେବରେ ମଧ୍ୟ ଆପଣମାନେ ତାଙ୍କୁ ସତୀଙ୍କ ଭୂମିକାରେ ଦେଖିଥିଲେ। ତା ଛଡ଼ା ମୋନି ଅନେକ ବଲିଉଡ ଚଳଚ୍ଚିତ୍ରରେ ମଧ୍ୟ ନଜର ଆସିଛନ୍ତି। ମୋନି ଚଳିତ ବର୍ଷ ଜାନୁଆରୀ 27 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ତାଙ୍କର ବହୁଦିନର ବନ୍ଧୁ ସୁରଜ ନାମ୍ବିଆରଙ୍କ ସହ। ଦୁହିଁଙ୍କର ବିବାହ ଗୋଆରେ ଅନୁଷ୍ଠିତ ହୋଇଥିଲା, ଯାହାର ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ତେବେ ମୋନି ରୟ କିଭଳି ସୁରଜଙ୍କ ପ୍ରେମରେ ପଡ଼ିଲେ ଏବଂ କେଉଁଠି ହୋଇଥିଲା ଦୁହିଁଙ୍କର ପ୍ରଥମ ଦେଖା, ଏସବୁ ସହ ଜାଣିବା ଦୁହିଁଙ୍କ ପ୍ରେମ କାହାଣୀ ଆଜିର ଲଭ୍ ଷ୍ଟୋରିରେ। ବେଙ୍ଗଲୀ ଝିଅକୁ ସାଉଥ୍ ବୟ, ଜଣେ ଅଭିନେତ୍ରୀ ତ ଅନ୍ୟ ଜଣେ ବ୍ୟାଙ୍କର, ତା ସହ ପୁଣି ସଫଳ ବିଜନେସମ୍ୟାନ୍। ଦୁଇଟି କଲଚର ସହ ଦୁଇଟି ମନର ମିଳନ ହୋଇଥିଲା ସୁଦୂର ଦୁବାଇରେ। ସୁରଜଙ୍କ ସହ ମୋନିଙ୍କର ପ୍ରଥମ ଦେଖା ହୋଇଥିଲା 2019 ମସିହା ଦୁବାଇରେ ଏବଂ ପ୍ରଥମ ଦେଖାରେ ହିଁ ମୋନି ସୁରଜଙ୍କ ପ୍ରେମରେ ପଡ଼ିଯାଇଥିଲେ। ତାପରେ ଦୁହିଁଙ୍କ ଭିତରେ ପ୍ରଥମେ ବନ୍ଧୁତା, ପରେ ବନ୍ଧୁତା ପରିଣତ ହୋଇଗଲା ପ୍ରେମରେ। ତାପରେ ଦୁହେଁ ନିଷ୍ପତ୍ତି ନେଲେ ବିବାହ କରିବା ପାଇଁ। ମୋନି ଏବଂ ସୁରଜକୁ ବହୁଥର ବିଭିନ୍ନ ସ୍ଥାନରେ ସ୍ପଟ୍ କରାଯାଇଥିଲେ ସୁଦ୍ଧା ଦୁହେଁ କେବେ ମଧ୍ୟ ତାଙ୍କ ରିଲେସନସିପ୍ କଥା ମିଡିଆକୁ ଜାଣିବାକୁ ଦେଇନଥିଲେ। କିନ୍ତୁ ଏହାରି ଭିତରେ ମିଡିଆରେ ଆଲୋଚନା ହେବାକୁ ଲାଗିଥିଲା ମୋନି ରୟ ଏବଂ ଦେବକେ ଦେବ ମହାଦେବର କୋ ଆର୍ଟିଷ୍ଟ ମୋହିତ ରାଇନାଙ୍କ ସହ ତାଙ୍କର ରିଲେସନସିପ୍ର କଥା, ଯାହାକି ପରେ ମୋନି କନଫର୍ମ କରିଥିଲେ ସେ ମୋହିତକୁ ଡେଟ୍ କରୁନାହାନ୍ତି। ସୋସିଆଲ ମିଡିଆରେ ଅଧିକ ଆଲୋଚନା ହେବା ପରେ ଶେଷରେ ମୋନି ନିଜ ରିଲେସନସିପ୍ରୁ ପରଦା ଉଠାଇଥିଲେ। 2021ରେ ମୋନି ମିଡିଆରେ ଅଫିସିଆଲି କନଫର୍ମ କରିଥିଲେ ସୁରଜଙ୍କ ସହ ତାଙ୍କ ରିଲେସନସିପ୍କୁ ନେଇ। ସୁରଜ ଜଣେ ଜୈନ ପରିବାରର ହୋଇଥିବା ବେଳେ ମୋନି ହେଉଛନ୍ତି ବେଙ୍ଗଲୀ ଗର୍ଲ। ଦୁହିଁଙ୍କ କଲଚର ଅଲଗା ଅଲଗା ହୋଇଥିବାରୁ ଦୁହେଁ ଦୁଇଟି ରୀତିରେ ବିବାହ କରିଥିଲେ, ପ୍ରଥମେ ସାଉଥ ଇଣ୍ଡିଆନ ଷ୍ଟାଇଲରେ ଏବଂ ପରେ ବେଙ୍ଗଲୀ ରୀତିନୀତିରେ। ମୋନି ଓ ସୁରଜଙ୍କ ପ୍ରି ୱେଡିଂରୁ ନେଇ ମ୍ୟାରେଜ ଯାଏଁ ସବୁ ଫଟୋ ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ ହେଇଥିଲା। ଆଜି ତ ଜାଣିଲେ ମୋନି ଏବଂ ସୁରଜଙ୍କ ପ୍ରେମ କାହାଣୀ ଆଜିର ଲଭ୍ ଷ୍ଟୋରିରେ।